କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ସେହି ଶିଶୁମାନଙ୍କ ଭବିଷ୍ୟତକୁ ନେଇ ଉଠିଛି ଅନେକ ପ୍ରକାର ପ୍ରଶ୍ନ। ରାଜ୍ୟ ସରକାରଙ୍କ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ତୃଣମୂଳ ସ୍ତରରେ କେତେ ଦୂର ପହଞ୍ଚିଛି, ତାହାକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା କେମିତି ଚାଲିଛି ଆମ ଅଙ୍ଗନବାଡ଼ି।
କଟକ ଜିଲ୍ଲା ଆଠଗଡ଼ ଓ ତିଗିରିଆ ବ୍ଲକରେ ରହିଛି ମୋଟ 338ଟି ଅଙ୍ଗନବାଡ଼ି କେନ୍ଦ୍ର। ଏହି ଦୁଇ ବ୍ଲକରେ ମୋଟ 10,477 ପିଲା ପାଠ ପଢୁଛନ୍ତି। ଆଠଗଡ଼ ବ୍ଲକରେ 237ଟି କେନ୍ଦ୍ର ରହିଥିବା ବେଳେ ତିଗିରିଆରେ ରହିଛି 101ଟି। ଆଠଗଡ଼ର ମୋଟ 237ଟି କେନ୍ଦ୍ରରୁ 136ଟିର ନିଜସ୍ୱ ଘର ରହିଛି। 60ଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଜାଗା ଚିହ୍ନଟ ହୋଇଛି, କିନ୍ତୁ ସେଠାରେ କାର୍ଯ୍ୟ ଆରମ୍ଭ ହୋଇନାହିଁ। 32ଟିରେ କାର୍ଯ୍ୟ ଚାଲିଛି। 7ଟି ଅଙ୍ଗନବାଡ଼ି ଘର ପାଇଁ ଏବେ ବି ଜାଗା ଚିହ୍ନଟ ହୋଇନାହିଁ। 3ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦି ନାହାନ୍ତି। 3ଟି କେନ୍ଦ୍ରର ପାଚିକା ପଦବୀ ଖାଲି ପଡ଼ିଛି। ଭଡ଼ା ଘରେ 7ଟି କେନ୍ଦ୍ର ଚାଲିଥିବା ବେଳେ ବିଭିନ୍ନ ସ୍କୁଲରେ ଚାଲିଛି 46ଟି ଅଙ୍ଗନବାଡ଼ି କେନ୍ଦ୍ର। ବିଭିନ୍ନ କୋଠ ଘର ଏବଂ କ୍ଲବ ଘରେ ଚାଲିଛି 49ଟି ଅଙ୍ଗନବାଡ଼ି କେନ୍ଦ୍ର। ଅନ୍ୟପଟେ 31ଟି ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣାଧୀନ ଥିବାବେଳେ ସେଥିରୁ ଅନେକ ଗୃହ ଅଧାପନ୍ତରିଆ ପଡ଼ି ରହିଛି। ତିଗିରିଆ ବ୍ଲକରେ 101ଟି ଅଙ୍ଗନବାଡ଼ି କେନ୍ଦ୍ରରେ 4778 ପିଲା ଶିକ୍ଷା ଗ୍ରହଣ କରୁଛନ୍ତି। 55ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ଥିବାବେଳେ 46ଟିର ନିଜସ୍ୱ ଗୃହ ନାହିଁ। 7ଟି କେନ୍ଦ୍ରର ଗୃହ ସମ୍ପୂର୍ଣ୍ଣ ହୋଇଥିଲେ ହେଁ ତାକୁ କାର୍ଯ୍ୟକ୍ଷମ କରାଯାଇନାହିଁ। 10ଟି କେନ୍ଦ୍ର ଏବେ ବି ନିର୍ମାଣାଧୀନ। 29ଟି କେନ୍ଦ୍ରର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ତିଗିରିଆ ବ୍ଲକରେ ଏବେ ବି 4ଟି କେନ୍ଦ୍ରରେ ଦିଦି ପଦବୀ ଖାଲି ପଡ଼ିଛି। ବିଭିନ୍ନ କେନ୍ଦ୍ରରେ 9 ପାଚିକା ପଦବୀ ଖାଲି ରହିଛି। ଅନ୍ୟପଟେ ତିଗିରିଆ ବ୍ଲକର ଶିଶୁ କଲ୍ୟାଣ ବିଭାଗ କାର୍ଯ୍ୟାଳୟରେ 2ଟି କିରାଣୀ ପଦବୀ ଖାଲି ପଡ଼ିଛି। ଗୋଟିଏ ଚତୁର୍ଥ ଶ୍ରେଣୀ ପଦବୀ ଖାଲି ରହିଛି।
କ'ଣ କହିବି ଆଜ୍ଞା, ଯେଉଁ ଭଳିଆ ଅବସ୍ଥାରେ ଆଠଗଡ଼ ଆଉ ତିଗିରିଆ ନିର୍ବାଚନ ମଣ୍ଡଳୀ ଏବଂ ଏଇ ଦୁଇଟା ବ୍ଲକର ଅଙ୍ଗନବାଡ଼ି ସଂସ୍ଥା ଯେଉଁଭଳିଆ ଚାଲୁଛି ତା ନ କହିବା ଭଲ। କାହିଁକି ନା ପାଖାପାଖି ଏଇ ଦୁଇଟି ବ୍ଲକରେ ନିହାତି 350ରୁ 400 ଅଙ୍ଗନବାଡ଼ି ବୋଧେ ଅଛି। ଆଶା କରୁଛି, ମୁଁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କହିପାରିବିନି, କିନ୍ତୁ ଏତିକି କହିବାକୁ ଯାଉଛି ଯେ 100-150ଟି ବୋଧେ ନୂତନ ଘରେ ପିଲା ପାଠ ପଢ଼ୁଛନ୍ତି। ଆଉ କେଉଁଠି କାଁ ଭାଁ 8-10ଟା ଘର ତିଆରି ହେଉଛି ଏବଂ ନିହାତି 150ରୁ 200 ପାଖାପାଖି ଘର ନାହିଁ।
ଆଠଗଡ଼ ଆଉ ତିଗିରିଆ ବ୍ଲକ ମଧ୍ୟରେ 300ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଅନେକ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ସେମାନେ ସବୁ ଭଡ଼ା ଘରେ କିମ୍ବା କେଉଁ କ୍ଲବ୍ ଘରେ କିମ୍ବା କେଉଁ କାହାର ଓଳି ତଳେ ସେମାନେ ରହିକି ସେଠି ଅଙ୍ଗନବାଡ଼ି କେନ୍ଦ୍ର ଚଲେଇଛନ୍ତି। କୋମଳମତି ଶିଶୁମାନଙ୍କୁ ତାଙ୍କର ଜୀବନ ଯେଉଁ ଆରମ୍ଭ କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ ସରକାର ଉଦ୍ୟମ କରିଛନ୍ତି, ସେ ପ୍ରୟାସ ଆଜିକାଲି ବହୁତ କ୍ଷେତ୍ରରେ ଅବହେଳିତ ହେଉଛନ୍ତି। ପିଲାମାନେ ବହୁତ କ୍ଷେତ୍ରରେ ବିଫଳ ମଧ୍ୟ ହେବାର ଆମେ ଲକ୍ଷ୍ୟ କରୁଛୁ।
ଆଠଗଡ଼ ତିଗିରିଆ ବ୍ଲକର ଅନେକ ଗାଁରେ ଆବଶ୍ୟକ ପିଲା ଥିଲେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ହୋଇପାରିନାହିଁ। ଅନେକ ଗାଁର ପିଲାଙ୍କୁ 2ରୁ 3 କିଲୋମିଟର ଦୂରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ପଡୁଛି। ଆଉ କିଛି ଗାଁର ପିଲାମାନେ ଅଧିକ ଦୂର ହେଉଥିବାରୁ ଘରେ ରହୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଆଠଗଡ଼ ତିଗିରିଆ ବ୍ଲକରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ପରିବେଶକୁ ନେଇ ଉଠୁଛି ଅନେକ ପ୍ରଶ୍ନ। କେଉଁ ଅଙ୍ଗନବାଡ଼ି କେନ୍ଦ୍ର ଆଗରେ ବିରି ମୁଗ ଅମଳ ହେଉଛି ତ ଆଉ କେଉଁଠି ଧାନ ଅମଳ। ଦୂଷିତ ପରିବେଶରେ କୋମଳମତି ଶିଶୁମାନେ ଗଢ଼ୁଛନ୍ତି ଭବିଷ୍ୟତ। କେଉଁଠି ଅଙ୍ଗନବାଡ଼ି ଦିଦି ମନଇଚ୍ଛା କାର୍ଯ୍ୟରେ ଯୋଗ ଦେଉଛନ୍ତି ତ ଆଉ କେଉଁଠି ପାଚିକାମାନେ ମନଇଚ୍ଛା କାମ କରୁଛନ୍ତି। ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ ଘର ନଥିବାରୁ ସେମାନଙ୍କ ଘରକୁ ଶୁଖିଲା ଖାଦ୍ୟ ପଠାଇ ଦିଆଯାଉଛି।
ଏଠି ତ ଅଙ୍ଗନବାଡ଼ି ନାହିଁ, ତେଣୁକରି ପିଲାମାନେ ମୂର୍ଖ ହେଉଛନ୍ତି। ଆଉ ଆମେମାନେ କାମ କରିବୁ ନା ପିଲାଙ୍କୁ ନେଇକି ଯିବୁ ପାଠ ପଢ଼ିବା ପାଇଁ?
ଆଉ ଯେଉଁ ଛତୁଆ ଅଣ୍ଡା ତାଙ୍କ ମନ ଇଚ୍ଛା ମାସକୁ ମାସ ଆଉଛନ୍ତି, କେତେବେଳେ ଆସୁନାହାନ୍ତି। ତାପରେ ପିଲାମାନେ ତ ହଇରାଣ ହେଇକି ମୂର୍ଖ ହେଇକି ବସୁଛନ୍ତି। ଆଉ ଆମେ ଆଉ କ'ଣ କରିବୁ? ପିଲାମାନେ କରିବେ କ'ଣ? ଘରେ ରହୁଛନ୍ତି ଆଉ ମୂର୍ଖ ହେଉଛନ୍ତି। ଆଉ ଯେତିକି ଆମେ ଜାଣିଛୁ ତାଙ୍କମାନଙ୍କୁ ପଢ଼ଉଛୁ, ତାପରେ ସେମାନେ ବୁଲୁଛନ୍ତି। ଆଉ
ପିଲାମାନେ ପଢ଼ୁନାହାନ୍ତି, ନାହିଁ ଅଙ୍ଗନବାଡ଼ି ଆମ ଗାଁରେ ନାହିଁ, ଆଉ ଆମ ଛୁଆ ଯାଉନାହାନ୍ତି। ଆଉ ଅଙ୍ଗନବାଡ଼ି ନାହିଁ ବୋଲି ଯାଉନାହାନ୍ତି, ମୂର୍ଖ ହେଇକି ବସିଛନ୍ତି।
କାହିଁକି? କେତେ ଖଣ୍ଡେ ତମ ଗାଁରେ ପିଲା ଅଛନ୍ତି?
ତେବେ 20-25 ବାହାରିବେ। ଖାଦ୍ୟ ଆଣିକି ତାଙ୍କ ମନ ଯେତେବେଳେ ହେଲା ଆଣିକି ସେଇଠି ଦେଇ ଯାଉଛନ୍ତି, ନହେଲେ ନାହିଁ। ଆଉ ସରକାରଙ୍କ ହେଇ ଆପତ୍ତି କରୁଛୁ, ସେ ଯଦି ଆମକୁ ଛୁଆଙ୍କୁ ସୁବିଧା କଲେ, ଆମେ ଟିକେ ଅଙ୍ଗନବାଡ଼ି ଇଏ କରିକି କଲେ ଜାଗା, ଆମେ ଛୁଆ ପାଠ ପଢ଼ିବେ। ଆଉ
ଆମ ଗାଁରେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ। ଆମ ପିଲାମାନେ ହଇରାଣ ହେଉଛନ୍ତି ପାଠଶାଠ ଶିଖିବା ପାଇଁ। ପଞ୍ଚାୟତ ଆମର ବଡ଼ଭୂଇଁ, ବଡ଼ଭୂଇଁରେ ଅଙ୍ଗନବାଡ଼ି ଅଛି। ବଡ଼ଭୂଇଁରୁ ନା ପିଅନ ଆସୁଛି ନା ଦିଦି ଆସୁଛନ୍ତି ପିଲାମାନଙ୍କୁ ନେବା ପାଇଁ, କିଛି ନାହିଁ। ତାପରେ ଆମେ ନେଇକି ବି ଯାଇପାରୁନୁ। ଆମେ ଏତେ ବାଟ ନେଇକି ଦିନ ଓଳିଆ କଥା ଅଲଗା, ସବୁଦିନ ସଦାବେଳେ ନେଇକି ଯିବାକୁ ଆମକୁ ଅସୁବିଧା ହେଉଛି। ଅଙ୍ଗନବାଡ଼ିଟା ଆମର ନିହାତି ଦରକାର। ଛୋଟ ଛୋଟ ପିଲା, ନା ଆମର ସ୍କୁଲ ଶିକ୍ଷା ଅଛି ନା ଅଙ୍ଗନବାଡ଼ି ଶିକ୍ଷା ଅଛି, ସବୁଟା ଆମ ପାଇଁ ଆମର ଗୋଟେ ଅଙ୍ଗନବାଡ଼ି ନିହାତି ଦରକାର।
ଏଠି ଅଙ୍ଗନବାଡ଼ି ନାହିଁ, ପିଲାମାନେ ଯାଉଛନ୍ତି ବଡ଼ଭୂଇଁ। ବଡ଼ଭୂଇଁଠୁ ଆମ ଏଠୁ 3 କିଲୋମିଟର। ଦିନେ ଗଲେ ଦିନେ ଯାଉନାହାନ୍ତି। ଆମେ ହେଲୁ ଚାଷୀବନ୍ଦୀ ଲୋକ। ଯଦି ଆମକୁ ସମୟ ମିଳିଲା ପିଲାମାନଙ୍କୁ ନେଇକି ଯାଉଛୁ, ନହେଲେ ପିଲାମାନେ ନେଇକି ଯାଉନାହାନ୍ତି। ଆମ ଗାଁରେ ଗୋଟେ ସ୍କୁଲଟେ ଥିଲା, ସ୍କୁଲଟି ବି ଇଏରୁ ଭାଗିଗଲା। ଆମ ଗାଁରେ ଅଛି ଘର ହେଉଛି 30-40 ଘର ହେଉଛି, ଘର 40 ଘର। ପିଲାମାନେ 15-16 ଜଣ, 15ରୁ 20 ଭିତରେ ପିଲା ଯାଉଛନ୍ତି ଅଙ୍ଗନବାଡ଼ି। ତଥାପି କିଛି ପିଲା ବି ଯାଉ ଅସୁବିଧା ହେବାରୁ ପିଲାମାନେ ଯାଉନାହାନ୍ତି ବି।
ନାଇଁ, ଆମ ଗାଁରେ ତ ଅଙ୍ଗନବାଡ଼ି କିଛି ନାହିଁ। ଆଉ ପିଲାମାନେ ସବୁ ମୂର୍ଖ ହେଇକି ବୁଲୁଛନ୍ତି। ଆଉ ଏଇଠୁ 2-3 କିଲୋମିଟର ହେବ ଯାଉଛନ୍ତି, ଯାଇପାରୁନାହାନ୍ତି। ଆଉ ରାସ୍ତାଘାଟ ଖରାପ, ଆଉ ପିଲାମାନେ କେଉଁଠି ଯିବେ? ଗାଡ଼ି ମଟର ହେଉଛି, ଆଉ ପାଠ ପଢ଼ି ପାରୁନାହାନ୍ତି, ମୂର୍ଖ ହେଇକି ବସିଛନ୍ତି। ଆଉ ଆମ ଗାଁରେ 50-100 ଭଳିଆ ପିଲା ହେବେ। ଆଉ
ସୁବିଧା ତ ଏତିକି, ପିଲାମାନେ ତ ଯାଇପାରୁନାହାନ୍ତି। ଆମେ ତ ଚାଷୀ ଲୋକ, ସମୟ ଦେଇପାରୁନାହାନ୍ତି ବି। ଅଙ୍ଗନବାଡ଼ିରୁ ଆସିକି ସିଏ ବି ନେଇପାରୁନାହାନ୍ତି। ସେଥିପାଇଁ ପିଲା ଟିକେ ଯାଇପାରୁନାହାନ୍ତି, ବେଶୀ ଦୂର ହେଇଯାଉଛି। ଆଉ ସେମିତି ବି ଠିକ୍ ନାହିଁ, ପିଲା କାହିଁ ଯାଉଛନ୍ତି? ପିଲା ତ ଏତି ଘରେ ରହୁଛନ୍ତି। ଆଉ ଝିଅ ଆମର ବି ନାତୁଣୀଟା ଅଛି, ଯାଇପାରୁନି, ତାର ବି ନାଁ ଲେଖା ହେଇନି। ଅନ୍ୟଠି ଦେଖିବା ନାଁ ଲେଖେଇଦେବା।
ଏ ସମ୍ପର୍କରେ ଆମେ ଆଠଗଡ଼ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ଆମ ସରକାର ପ୍ରାଥମିକତା ଦେଉଛନ୍ତି ଅଙ୍ଗନବାଡ଼ିକି। ଆପଣ ଜାଣିଛନ୍ତି, ପ୍ରାଥମିକ ଶିକ୍ଷା ଏବଂ ଯେଉଁ ନ୍ୟୁଟ୍ରିସନକୁ ଗୁରୁତ୍ୱ ଦେଇକରି ସବୁ ଜାଗାରେ ଯେଉଁଠି ଆବଶ୍ୟକତା ଅଛି ସେ ଜାଗାରେ ଅଙ୍ଗନବାଡ଼ି ତିଆରି କରାଯାଉଛି ଏବଂ ଯେଉଁ ଯେଉଁ ଜାଗାରେ ଅଙ୍ଗନବାଡ଼ି ନାହିଁ ସେଠି ସ୍କୁଲରେ ବି ଚାଲେ, ସ୍କୁଲର ସରପ୍ଲସ୍ ଘର ଯେଉଁଠି ଅଛି ଏବଂ ଜାଗା ଚିହ୍ନଟ କରାଯାଇଛି। ଯେଉଁ ଜାଗାରେ ନାହିଁ, ଅଣ୍ଡର କନଷ୍ଟ୍ରକ୍ସନ୍ ବି କେତେ ଗୁଡ଼ିଏ ଅଙ୍ଗନବାଡ଼ି ଅଛି ଏବଂ ପ୍ରାଥମିକତା ଭିତ୍ତିରେ ସେଗୁଡ଼ା ସବୁ କମ୍ପ୍ଲିସନ୍ କରାଯିବ। କମ୍ୟୁନିଟି ସେଣ୍ଟରରେ ଯେଉଁଗୁଡ଼ାକ ଚାଲୁଥିଲା ସେଗୁଡ଼ା ସିଫ୍ଟ କରିଗଲାଣି ନୂଆ ଘର ହେଲା ପରେ, ମୁଁ ଯେତିକି ଜାଣିଛି। ଏବଂ ବିଡ଼ିଓଙ୍କ ସହିତ ମୁଁ ବି ଗୋଟେ ରିଭ୍ୟୁ ମିଟିଂ ନେଇଥିଲି। ଆମେ ତହସିଲଦାର, ବିଡ଼ିଓ ଏବଂ ଯେଉଁ ଜାଗାରେ ନାହିଁ ଲ୍ୟାଣ୍ଡ ଆଇଡେଣ୍ଟିଫାଏ ହେଲା ପରେ ସେ ଜାଗାରେ ଅଣ୍ଡର କନଷ୍ଟ୍ରକ୍ସନ୍ ବହୁତ ଜାଗାରେ ଅଛି ଏବଂ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ସେଗୁଡ଼ା ସବୁ କମ୍ପ୍ଲିସନ୍ ହେଇଯିବ।
ଆଠଗଡ଼ ଏବଂ ତିଗିରିଆ ବ୍ଲକର ଅନେକ ଗାଁରେ ଏବେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। କେଉଁଠି ପିଲାମାନେ ଭଡ଼ା ଘରେ ପାଠ ପଢ଼ୁଛନ୍ତି ତ ଆଉ କେଉଁଠି ସ୍କୁଲ ଘରେ ଓ କ୍ଲବ ଘରେ। ତେବେ ଏଥିପ୍ରତି କେବେ ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି ବା ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉଛି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।